ଏକ ମାସ କ୍ୱାରେଣ୍ଟାଇନ୍ରେ ରହିବା ପରେ ନିଜ ରାଜ୍ୟକୁ ଗଲେ ଲୋକେ। ଗତ ମାର୍ଚ୍ଚ 29 ତାରିଖରୁ ରାଜସ୍ଥାନର 37 ଜଣ ଏବଂ ଛତିଶଗଡ଼ର 10 ଜଣଙ୍କୁ ରାୟଗଡ଼ା ଜିଲ୍ଲାର କେରେଡ଼ା ଗାଁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ଜିଲ୍ଲା ପ୍ରଶାସନର ଉଦ୍ୟମ ପରେ ସେମାନଙ୍କୁ ଗୋଟିଏ ବସ୍ ଏବଂ ଦୁଇଟି ବୋଲେରୋ ଯୋଗେ ନିଜ ନିଜ ରାଜ୍ୟକୁ ପଠାଯାଇଛି। ଉଭୟ ଗାଡ଼ିରେ ସେମାନଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଦୀର୍ଘଦିନ ପରେ ସେମାନେ ନିଜ ରାଜ୍ୟକୁ ଫେରୁଥିବାରୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
30 दिन होने के बाद इधर के प्रशासन से रिक्वेस्ट किया कि हम अपने भाड़े दे के, खुद किराया जेब से दे के हम राजस्थान चले जाएंगे, हमारे बस की व्यवस्था करवा दीजिए। तो इन लोगों ने आज हमारे बस की व्यवस्था करवाई और हम आज अच्छे तरीके से घर जा पहुँचेंगे।
ଗାଡ଼ି ମଗା ହେଲା 50 ସିଟର ଉପରକୁ, କାରଣ 37 ଜଣ ଲୋକ ଅଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଆମର ରାଜସ୍ଥାନର ସୁଜନଗଡ଼କୁ ଆମ କେରେଡ଼ାରୁ ଆଜି ଗୋଟିଏ ବସ୍ ଗଲା। ଶ୍ରୀନୁ ବାବୁ ହେଉଛନ୍ତି ତାର ମାଲିକ ଏବଂ ତାଙ୍କର ଗାଡ଼ି ନମ୍ବର ହେଲା OD 18 D 8649। ଆଉ ସେଇ ବସ୍ଟି ଗଲା। ସମସ୍ତେ ରାଜସ୍ଥାନ ଯେଉଁମାନେ ଗଲେ ସେମାନେ ବହୁତ ଖୁସିରେ ଗଲେ।